ଭାବେ ପୂଜା ଚାଲିଛି। ଏ ପୂଜାର ମୁଖ୍ୟ କାରଣ ହେଉଛି ଆମର ଗ୍ରାମରେ ଭାଇଚାରା ରହିବ, ଆମ ପରିବାରରେ ଶାନ୍ତି ଶୃଙ୍ଖଳା ତିଷ୍ଠି ରହିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରଥମ ଅକ୍ଷି ତୃତୀୟା ଦିନ ଆମର ବିଲରେ ଚାଷ କାର୍ଯ୍ୟ କରିବା ପାଇଁ ଆମର ପ୍ରଥମେ ଅକ୍ଷି ମେଣ୍ଟି ଯାଏ, ତାପରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହୁଏ, ଯାହାଫଳରେ କି ଆମର କିପରି କୃଷି ଜାତି ଭାଇଙ୍କର ଉନ୍ନତି ହେବ, ସେଥିପାଇଁ ଆମର ଏଇ ମୁଖ୍ୟତଃ କୃଷି ଭାଇମାନଙ୍କ ପାଇଁ ଏଇ ପୂଜାଟି ଆମର ସୁଚାରୁ ରୂପେ ହେଉଛି।
80 ବର୍ଷ ଧରି ଚାଲୁଅଛି ଏବଂ ଏହାଦ୍ୱାରା ଆମର ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଏକତା ରହିଅଛି, ଯାହାଫଳରେ କି ଆମର ଗ୍ରାମରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିହେଉଛି ଏବଂ ଦେଶର ମଧ୍ୟ ଶାନ୍ତି ବଜାୟ ରଖିହେବ ଏବଂ ଆମେ ସମସ୍ତେ ଗୋଟେ ଭାଇଚାରାରେ ଆମେ ବାନ୍ଧି ହୋଇ ରହିବାର ଏ ହେଉଛି ମୁଖ୍ୟ।